ଘର ଚାକରାଣୀ, ଗୋଟେ ଆଶ୍ରିତ, ତୋ ବାପା ମାର ପରିଚୟ ନାହିଁ। ତୋ ମୁଣ୍ଡ ଉପରେ ହାତ ରଖି କିଏ ସତ କହିବ, କିଏ ମିଛ କହିବ, ଏକଥା ତୁ କେମିତି ବିଶ୍ୱାସ କରିବ? ଆୟୁଷ, ତମେ ରାଣ ନିୟମକୁ ଜମା ବିଶ୍ୱାସ କରନି। ଆସ ମୋ ସାଙ୍ଗରେ।
ରୁହ ସୁନୈନା, ବିଶ୍ୱାସ କର, ମୁଁ ସେଇଟା ବିଶ୍ୱାସକୁ ବୁଝେଇ ଦେଇଯାଏ। ତମେ ବିଶ୍ୱାସ କରିବନି ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅରମାନ, ତୋ ଲିପା ମୁଣ୍ଡ ଉପରେ ହାତ ରଖି ସତ କଥା କହିଦେ। ତୁ କହ, ମୁଁ ଲିପାକୁ ନଷ୍ଟ କରିନି। ଏଇ କଥା ତୁ ଲିପା ମୁଣ୍ଡ ଛୁଇଁକି କହ।
ଭାଇ, ମୁଁ ଲିପା ମୁଣ୍ଡ ଉପରେ ହାତ ରଖି ମିଛ କହିପାରିବିନି। ହଁ, ସତ କଥା ହେଲା, ଲିପାକୁ ନଷ୍ଟ କରିବା ତ ଦୂରର କଥା ଭାଇ, ମୁଁ ଆଜି ପର୍ଯ୍ୟନ୍ତ ତା ବିଷୟରେ ଖରାପ କଥା ଚିନ୍ତା ବି କରିନି।
ଶୁଣିଲା ସୁନୈନା, ଏବେ ବିଶ୍ୱାସ ହେଲା ତ ମୋ ଭାଇ ଉପରେ ମୋର କେତେ ବିଶ୍ୱାସ?
ଆୟୁଷ।
ଆସ।
ଆୟ ବାବୁ। କୁଲି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କୁହ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ମୁଁ ନିଶ୍ଚୟ ସତ କଥା କହିବି, ହେଲେ ତୋ ମୁଣ୍ଡ ଛୁଇଁକି ନୁହଁ। ସେଇ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି ମୁଁ ସେଦିନ ସବୁ ସତ କଥା କହିବି। ମୁଁ କହିବି ପ୍ରକୃତରେ ମୁଁ କେତେ ବଡ଼ ପାପୀ। ଏ ଲିପା, ତୁ ତ ଏ ଘର ଚାକରାଣୀଟା, ମୁଁ ତ ମାଲିକ। ମୁଁ ହୁଏତ ତୋ ମୁଣ୍ଡ ଛୁଇଁ ମିଛ କହିଦେଇପାରେ, କାହିଁକି ନା ତୁ ଚାକରାଣୀ, ମୁଁ ତ ମାଲିକ। ହେଲେ ଆମ ଉପରେ ଆଉ ଗୋଟେ ମାଲିକ ଅଛି, ସେଇ ଜଗନ୍ନାଥ। ସେଇ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି ମୁଁ ସେଦିନ ସବୁ ସତ କଥା କହିବି। ଏ ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆୟୁଷ, ଆୟୁଷ, ମୁଁ ବୁଝିପାରୁନି କାହିଁକି ଏତେ ବଡ଼ ବଦନାମର ବୋଝକୁ ତୁମେ ନିଜ ମୁଣ୍ଡ ଉପରକୁ ନେଇଯାଉଛ। ଆରେ, ଲୋକମାନେ ଜାଣିଲେ ତ ମୁଣ୍ଡ ଟିକେ ବାଟ ଚାଲିପାରିବ ତ? କହିଦିଅ ଆୟୁଷ, ତୁମେ ପୋଲିସ ଆଗରେ ସତ କଥା କହିଦିଅ।
ସୁନୈନା, ଯଦି ମୋ ଜାଗାରେ ଅରମାନ ଜେଲ ଯାଇଥାନ୍ତା, ସେଥିରେ ମୋର ବି ଇଜ୍ଜତ ଯାଇଥାନ୍ତା।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି ଆୟୁଷ? ତମେ ପରା ମତେ ଏତେ ଭଲ ପାଅ, ନିଜ ଜୀବନଠୁ ଅଧିକ ଭଲ ପାଅ, ତାହେଲେ ତମେ କେମିତି ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ? ଆରେ, ଯିଏ ଦୋଷ କରୁଛି ସିଏ ଦଣ୍ଡ ପାଇବ। ବିନା ଦୋଷରେ ତମେ କାହିଁକି ଜେଲ ଯିବ? ମୁଁ ତୁମକୁ ଯିବାକୁ ଦେବିନି ଆୟୁଷ, ମୁଁ ତୁମକୁ ଯିବାକୁ ଦେବି।
ହଁ ଭାଇ, ଭାଉଜ ଠିକ କହୁଛନ୍ତି। ତୁ ଜମା ବ୍ୟସ୍ତ ନା, ମୁଁ ଯାଉଛି ଇନ୍ସପେକ୍ଟର ସରେଣ୍ଡର କରିଯାଉଛି। ତୁ ଏଇଠି ଭାଉଜ ପାଇଁ ଘରେ ରହ।
ଆଇ! ସେଇଠି ଠିଆ ହ। ସେଇଠି ଠିଆ ହ। ତତେ ମୁଁ କହିଥିଲି ନା, ତୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଉପରୁ ସେ କେବେ ଆଞ୍ଚ ଆସିବାକୁ ଦେବନି ବୋଲି। ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘରେ ଘରେ ଶାନ୍ତିରେ ଶୋଇପାରିବି?
ତାହେଲେ ତମେ କୁହ, ତମେ ଦିନ ରାତି ଜେଲ ଭିତରେ ସଢୁଥିବ, ଏ ଘରେ ଶାନ୍ତିରେ ମୁଁ କେମିତି ଶୋଇପାରିବି?
ସୁନୈନା, କିଛି ଭୁଲ ନଥାଇ ବି ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କଠୁ ଅଲଗା ହେଇ ଅଶୋକ ବନରେ ଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ପାଇଁ ତାଙ୍କ ଭଲ ପାଇବା କମି ଯାଇନଥିଲା, ବରଂ ବଢି ଯାଇଥିଲା। ଠିକ ସେମିତି ତମେ ତମ ଭଲ ପାଇବାକୁ ତମ ଭିତରେ ସାଇତି ରଖ।
ନାଇଁ ଆୟୁଷ, ତମେ ଯାହା କୁହ ପଛେ ମୁଁ ମୋ ମନକୁ ବୁଝେଇ ପାରୁନି। ଲିପା, ଆରେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? କହିଦେଲ ଲିପା, ତୋ ଇଜ୍ଜତ ଆୟୁଷର ଅରମାନ ନେଇଛି ବୋଲି ପୋଲିସ ଆଗରେ କହିଦେ।
ନାଇଁ ବୋଉମା, ମୁଁ କାହାକୁ ଦୋଷ ଦେଇପାରିବିନି, ପାରିବିନି ମୁଁ। ମା ମତେ ରାସ୍ତା କଡ଼ରୁ ଗୋଟେ ଆଡ଼େ ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଏ ଘରଟା ଭାଙ୍ଗି ରୁଚି ଚୁରମାର ହେଇଯାଇଛି ବାବୁ, କେବଳ ମୋରି ପାଇଁ।
ନାଇଁ ଲିପା, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ବରଂ ତୋରି ଅବସ୍ଥା ପାଇଁ କେବଳ ମୁଁ ଦାୟୀ।
ଆୟୁ।
ଦେଖ ସୁନୈନା, ମୁଁ ଗଲା ପରେ ତମେ ଟିକେ ଅରମାନର ଖିଆଲ ରଖୁଥିବ। ଆଖିରୁ ଟୋପେ ବି ଲୁହ ଦବନି। ତମକୁ ମୋ ନିୟମ।
ଆୟୁଷ, ଆୟୁଷ, ମୁଁ ତୁମକୁ ଛାଡ଼ିବିନି ଆୟୁଷ।
ଛାଡ଼ କହୁଛି।
ମୁଁ ତୁମକୁ ଯିବାକୁ ଦେବିନି।
ଛାଡ଼ କହୁଛି। ଆରେ ଛାଡ଼। ଗୋଟେ କଥା ମନେ ରଖିବ ସୁନୈନା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁ କେତେ ବଡ଼ ହେଲା ତା ସଂସାର, ତା ଶାଶୁଘର, ତା ପରିବାର। ତମେ ଥରେ ପରିବାରକୁ ଭଲ ପାଇ ଶିଖ, ତାପରେ ତମର ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସେମାନଙ୍କ ପାଇଁ କାନ୍ଦ, ତାପରେ ମୋ ପାଇଁ କାନ୍ଦିବ। ଆଉ ସେଦିନ ତମ ଆଖି ଲୁହ ପୋଛିବାକୁ ମୁଁ ତମ ପାଖରେ ନିଶ୍ଚୟ ଥିବି।
ମିଷ୍ଟର ରାୟ ସର, ଡେରି ହେଉଛି, ଶୀଘ୍ର ଆସନ୍ତୁ।
ଅରମାନ, ମୁଁ ଯାଉଛି। ସୁନୈନା, ମୁଁ ଚାଲିଲି। ଯଦି ମୁଁ ତମ ମଧ୍ୟରେ କିଛି କଷ୍ଟ ଦେଇଥାଏ, ମତେ କ୍ଷମା କରିଦେବ।
ଭାଇ, ତୋ ହାତ ଧରି ବାଟ ଚାଲୁଥିବି, ତୁ ହସିଗଲେ ମୁଁ ମରିଯିବି, ହଁ ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ଏମିତି ତ ଭାଇ ଜଗତେ ନାହିଁ।
ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇ।